ତ ଜୟ ଜଗନ୍ନାଥ ସାଙ୍ଗମାନେ, ପଳେଇ ଆସିଛି ମାନେ ଭଦ୍ରକ ପାଖାପାଖି ଗୋଟେ ଜାଗାକୁ, ମାନେ ମାଛ ଚାଷ କରାଯାଉଛି ଭଳିଆ, ମାଛ ବିହନ, ମାନେ ପୁରା ଯେମିତି ଏଠୁ ନେଇକି ଆଉ କେଉଁଠି ଛାଡ଼ିବେ ମାଛ, ପୁରା ଯାଆଁଳ ଯେମିତି ତିଆରି କରାହୁଏ, ସେମିତି ପୁରା ଯାଆଁଳ ତିଆରି କରିକି ନିଜେ ସବୁ କରୁଛନ୍ତି। ଆମେ ଆସିଛୁ ଯାଆଁଳ ନେବା ପାଇଁ। ତ ଦେଖାଉଛି ସମସ୍ତ ସବୁ କିଛି, ମାନେ କେମିତି କ'ଣ ସେ କରୁଛନ୍ତି ଚାଷବାସ ସବୁ। ଜାଲ ଫାଲ ପଡ଼ିଛି, ସେପଟେ କ'ଣ ଧରା ଧରି କରୁଛନ୍ତି ଗୋଟେ ଚିଙ୍ଗୁଡ଼ି ମାଛ ଏଗୁଡ଼ା କ'ଣ ମାଛ ଗୁଡ଼ାକ ମରିଯାଇଥିଲେ ନା ଚିଙ୍ଗୁଡ଼ି ଗୁଡ଼ା?
ସେଇଠି ରଖିଦେବୁ ପୁରା ଚାରିଆଡ଼େ ଅଣ୍ଡାଳିଆ ରହ, ମାଛ ଗୁଡ଼ା ଖୁଣ୍ଟିରେ ଗଲେ ଇଏ ହେଉଛି ଏଠି କ'ଣଟା କାମ ଅଛି କି?
ନେଇଯିବା କିଛି ଦିଟା ମଲା ମାଛ।
ଚିଙ୍ଗୁଡ଼ି ତ ଏଟା ହେଉଛି ତାର ଟୋଟାଲି ଯେଉଁଠି ମାନେ ସ୍ପର୍ମ ଗୁଡ଼ା ରଖା ହୁଏ ଏୟାର ଦେଇକି, ଏଟା ହେଉଛି ସେ ଜାଗାଟା। ଚାଷ ମାନେ ପୁରା ପ୍ରଫେସନାଲ ଚାଷ। ଏଇଟା କ'ଣ କରାଯାଉଛି ଏଇଠି?
ଏଇଟା ସ୍ପର୍ମ ଗୁଡ଼ା।
ସ୍ପର୍ମ ଗୁଡ଼ା।
ହଁ, ଅଣ୍ଡା ଆଣିକିନା ଏଠି ଛାଡ଼ିବେ, ଏଠି ସ୍ପର୍ମ ହବ, ଏ ଜାଆଁଳ ବାହାରିବ। ଏଇଠି ହବ, ଟିକେ ଟିକେ ବଡ଼ ହବ, ନେଇକିନା ଛାଡ଼ିବେ ଏଇଗୁଡ଼ା, ହେଇଠି ଛାଡ଼ିବେ ଜାଲ କରିକିନା।
ଏମିତି ଏଇ ଜାଲ କରିକି ଛାଡ଼ିବେ, ଏଇଠୁ ମାଛ ଯିବେ ସିଆଡ଼େ। ଆଉ ଏଟା ଚିଙ୍ଗୁଡ଼ି ଗୁଡ଼ା ମରିଯାଇଛନ୍ତି ସକାଳୁ ସକାଳୁ, ଆଉ ବଡ଼ ବଡ଼ ଚିଙ୍ଗୁଡ଼ି। ନେଇଯିବା ଦିଟା। ଆହୁରି ବଡ଼ ବଡ଼ ଅଛନ୍ତି ନାଇଁ କି? ସାତଟା ମାନେ 6-7ଟା ଖଣ୍ଡେ ପୋଖରୀ ହବ ନା? ଏଠି ଗୋଟେ ପୋଖରୀ, ଏଠି ଗୋଟେ, ପୁଣି ଆର ପଟେ ଗୋଟେ, ତା ଆର ପଟେ ଗୋଟେ, ଆରେ ଏଠି ଗୋଟେ, ଏପଟେ ପଛ ଆଡ଼େ ଦିଟା, 8-10ଟା ଖଣ୍ଡେ ପୋଖରୀ ପୁରା। ମାନେ ଚାଷ ପୁରା ପ୍ରବଳ ଚାଷ, ମାଛ ଚାଷ। ଦେଖିବା, ଆମେ ନେଇକି ଯିବୁ ଦିଟା, ନେଇକି ଆମ ପୋଖରୀ ପୁଣି ଛଡ଼ା ହବ। ଏଟା ହଉଛି ଜାଲ ଫାଲ ସିଲେଇ କରିବା ପାଇଁ ତା ଛୁଞ୍ଚି ସୁତା ସବୁ। ଆଉ ଏଟା କ'ଣ ଫାଟି ଯାଇଛି ଜାଲ? ଏଟା ବି କ'ଣ ଚିଙ୍ଗୁଡ଼ି? ଦେଖିବା ଦେଖିବା ଟିକେ। ଏଗୁଡ଼ା ବି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି। ଏଟା ବଞ୍ଚିଛି ଗୋଟେ। ସେଟା କ'ଣ ଭାଙ୍ଗିଦେଲା?
ଏଇଟା କ'ଣ କେତେ ଲେଖା ରେଟ୍ ଅଛି? 500 ଟଙ୍କା କେଜି, 500।
ଏ ବଞ୍ଚିଛି ଗୋଟେ। ମାନେ ସେଗୁଡ଼ା ଭାଙ୍ଗିଦେଲେ ସେ ଆଉ ଯାଇପାରିବ ନାହିଁ ନା କ'ଣ? ହଁ, ସେଇଥିରେ କାମୁଡ଼ି ଦେବ। ଏଟା ଢଳା ହବ ବର୍ତ୍ତମାନ। ଦେଖିବା କୋଉଠି ଢଳା ହଉଛି। ଏ ଢାଳି ଦବ। ଏଟା ପୁଣି କିଏ ନେବେ ନା ଏଟା ପୁଣି ପୋଖରୀରେ ଛଡ଼ା ହବ? ଏଟା ପାଣି ଗୁଡ଼ା କ'ଣ ଏମିତି ଛଡ଼ା ହଉଛି ସବୁ? ଏଠୁ ଯାଉଛି, ସେଠି ପଡୁଛି। ଏଠି ଛୋଟ ମାଛ କାହିଁ ଦେଖାଯାଉନାହିଁ ତ? ଆଖିକୁ ଦେଖାହବ ନାହିଁ, ଲାଇଟ୍ ମାରିଲେ ଦେଖାଯିବ। ମାନେ ପୁରା ଛୋଟ ମାଛ ଏଠି। ମାଛ ଗୁରା ଯେତିକି ଦେଖାଯାଉଛନ୍ତି, ପାଣିଟା ପୁରା ବୁଳୁ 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 ହଉଛି ସେପଟୁ। ଆଉ ଧଣ୍ଡ ଗୋଟେ ଏଟା ଦୌଡ଼ି ଦୌଡ଼ି ଆସୁଛି, ଦେଖାଯାଉନି ଧଣ୍ଡ। ସବୁଆଡ଼େ ଚୁପଚାପ ଅଛି, ମାଛ ଯେତିକିରୁ ଖେଳୁଛନ୍ତି ସେଇ ପାଣିଟା ପୁରା ହଲୁଛି ଇଆଡ଼େ ସିଆଡ଼େ। ମାଛ ଗୁଡ଼ା ବାହାରି ଖେଳୁଛନ୍ତି ସବୁ। ଆଉ ପୁରା ଦାୟିତ୍ୱରେ ରଖାହେଇଛି ମାଛ ମାନଙ୍କୁ ପୁରା। ହେଇ କି ମାଛ ଗୋଟେ ଏତେ ବଡ଼?
ଚାଇନା ରୋହିଟା।
ଚାଇନା ରୋହି।
ଆଉ ବସ୍ତାଟାରେ ପୁରା 5 କିଲୋ ଖଣ୍ଡେ ହବ ନା? ତାପରେ ବ୍ଲୋୟର ମରା ହେଇଛି। ହଁ, ବ୍ଲୋୟର ନଦେଲେ ଅକ୍ସିଜେନ୍ ସର୍ଟ ହେଇଯାଉଛି, ମାଛ ମରିଯାଉଛନ୍ତି କହୁଛନ୍ତି। ମାନେ ଗୋଟେ ମାଛ ଚାଷ ପାଇଁ ଯେତିକି ସବୁ ଦରକାର ସବୁ ଏଠି ଆଭେଲେବୁଲ୍ କରିଛନ୍ତି ସେ। ୟାଙ୍କ ପାଖରୁ ଆସିକି ଜାଆଁଳ ଫାଳ ନେଇକି ନିଜେ ବି ପୋଖରୀରେ ଚାଷ କରିପାରିବ ଆରାମସେ। ବ୍ଲୋୟରଟା ସବୁଆଡ଼େ ଦିଆହେଇଛି। ଏପଟେ ସବୁ ପୋଖରୀ କନେକ୍ସନ୍ ହେଇଛି। ଆଉ ଏଠି କ'ଣ ଜାଲ ଛିଡ଼ି ଯାଇଥିଲା ତାଙ୍କର, ଜାଲ ସିଲେଇ କରୁଛନ୍ତି। ମାଛ ଚେକ୍ କରୁଛନ୍ତି କାଳେ ଆଉ କ'ଣ ମରିଛନ୍ତି ବୋଲି। ଏଟା କ'ଣ ପୋଖରୀରେ ପଡ଼ିବ ବ୍ଲୋୟରଟା? ତ ସେଟାକୁ ଏଇଠି ଦେବ ନା? ପଥରଟା ଖୋଲି ଯାଉଛି ବାରମ୍ବାର। ଏଠି ପୁଣି ମାନେ ଜାଆଁଳ ଛଡ଼ା ହବ ନା?
କିଛି ଦିନ ରହିଲା ପରେ ଯାଇକି ସେ ସବୁ ଚାଷ କରାହବ।
ରହିଲା। ଏଟା ଛଡ଼ା ହେଇନି ଏଇନା ନା?
ଏଇଠି ପାଣି ତ ଦେଖାହେଇଛି।
ବଡ଼ ବଡ଼ ମାଛ, ମାଛ ଦିଟା ମରିଯାଇଛନ୍ତି, ବଡ଼ ମାଛ ପାଖାପାଖି 3 କିଲୋ ଲେଖା ହବ। ହଁ।
ଜିଓ ନେଇଯାଇଥିଲା, ଅକ୍ସିଜେନ ସର୍ଟ ହେଇଗଲା କାଲି ମେଘୁଆ ପାଗ ପାଇଁ।
ଅକ୍ସିଜେନ୍ ସର୍ଟ ହେଇଗଲା? ବ୍ଲୋୟର ଦେଇନଥିଲେ କି?
ବ୍ଲୋୟର ବା ଖସି ପଡିଥିଲା, ଏବେ ଦିଆଗଲା ସବୁ ପାଣି। ଯୋଉ ଜୋର ବର୍ଷା ହେଲା, ଅତଡ଼ାରେ ମଟର ସବୁ ପାଣି ଖସିଗଲା।
ଓହୋ।
ମାନେ 3-6 ଲକ୍ଷ ଛୁଆ ଦେଇଛନ୍ତି ଏଇଟା।
6 ଲକ୍ଷ?
ନା ନା, ଯେତେ ୱେଟ୍ ସେତେ ଲକ୍ଷେ। କିଲୋରେ ଲକ୍ଷେ।
ତାର ପୋଖରୀ ହୁଡ଼ାରେ ହୁଡ଼ାରେ ସବୁ କଲରା ଗଛ ଲାଗିଛି। ମାନେ ମାଛ ଚାଷ ସହିତ ପରିବା ଚାଷ ବି। ସେପଟେ କଦଳୀ ଗଛ ଲାଗିଛି, ଏଠି ମେଞ୍ଚେ କଦଳୀ ଗଛ ଲାଗିଛି। ଲଗେଇଛନ୍ତି କଲରା ଗଛ ସବୁଆଡ଼େ ବୋଧେ ଲାଗିଛି, ସବୁ ହିଡ଼ ପଟେ ଲାଗିଛି କଲରା ଗଛ, ଏପଟେ ବି ଲାଗିଛି। ବହୁତ ଭଲ ଜାଗାଟା, ବହୁତ ଶାନ୍ତି ଲାଗୁଛି। ଏପଟେ ଆମ୍ବ ଗଛ ଫାମ୍ବ ଗଛ ସବୁ। ସେପଟେ ସବୁ ଯେତିକି ଦେଖାଯାଉଛି ଏରିଆଟା, ସେଇ ଏରିଆଟା ସବୁ ଆସୁଛି କଲରା। ସେପଟେ ଲାଗିଛି ସବୁ, ସେପଟେ ବି ଲାଗିଛି। ତ ବର୍ତ୍ତମାନ ଜାଲ ଟଣା ହବ, ଦେଖିବା କେତେ ଅଛନ୍ତି ଜାଆଁଳ। ଗୋଟେ ସଫାସଫି ହେଉଛି। ବର୍ତ୍ତମାନ ଜାଆଁଳ ଆସିଗଲା, ୟାକୁ ପୁଣି ନେଇକି ତା ଟାଙ୍କିରେ ଛଡ଼ା ହବ। ହଁ। ମରିଯାଇଛନ୍ତି କେତେଟା। ତ ଏଇଠି ସବୁ ଜାଆଁଳ ପୁରା। ତ ଏଇଠୁ ନେଇକି ସେପଟେ ଦିଆହେଉଛି, ଯେଉଁ ଅକ୍ସିଜେନ୍ ଦିଆହେଉଛି ସେଇଠି। ତ ଏଇଟା ହାୱା ଦିଆହେଇକି ଏମିତି ରଖାହେଉଛି। ଆଉ ଆଜ୍ଞା, ମାଛଟାକୁ ପାଣିରେ ସେମିତି ଛାଡ଼ିଦେଲେ ରହିବେ ନାହିଁ କି ସେମିତିଆ ଭାଇ?
ବୁଲିବା ପାଇଁ ଟିକେ, ସେ ତ ଫୋନ ଉଠଉନି, ତୁ ଡାକିନେ କଣ ହବ?
ମରିଯାଇଛନ୍ତି ଏତିକି ମାଛ ସବୁ।
ମୁଁ କହୁଛି ବାପାକୁ ଆଉ।
ତେଣୁ ହାୱା ଦିଆ ହବ ବର୍ତ୍ତମାନ। ପୁଣି ହାୱା ଦିଆହେଲେ ଆପେ ଆପେ ଫୁଲିଯିବେ ସିଏ। ଆଉ ଏଇପଟୁ ଦେଖିବା।
କୋଉଠି ଭଲ ଭିଡ଼ି। ବ୍ୟାଙ୍କ ଫୋନଟା ଛାଡ଼ିଲେ ତା ଭିତରେ ଗୋଟେ ରହିଯାଇଛି।
ସିଏ ଏତେ ଉଠେଇଲା ବେଳକୁ ରହିଯାଇଛି ଗୋଟେ।
ଛାଁଟା ଜଣା ପଡୁନି, କଚିଲି ମାଛ ଆହୁରି ତିନିଟା।
ଇଏ ଧୀରେ ଧୀରେ ବନ୍ଦ ହବ, ସିଏ ଧୀରେ ଧୀରେ ଟାଇଟ୍ ହବ। ଆଉ ପ୍ରେସରଟା ରହିଯିବ ପୁରା ରହିଲା। ଭାଇ, ଗୋଟେ କୃଷକର ମାନ୍ୟତା ମିଳିଛି ବୋଧେ ପୁରା, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ। ଏତେ କଷ୍ଟ କରୁଛନ୍ତି ଯେହେତୁ, ସରକାର ବି ଖୁସି ଅଛନ୍ତି ପୁରା। ତା ଫାଇନାଲି ଆମର ବି ଲୋଡ଼ ହେଇଗଲା ଗାଡ଼ିରେ। ଖାଲି ବାଇକ୍ରେ ଲଦି ନେଇକି ଗଲେ ହେଲା ଆଉ। ଟିକେ କଷ୍ଟ ପଡ଼ିବ ବାଇକ୍ରେ ନେଇକି ଗଲା ବେଳକୁ, ଆଉ ଏ ଓଜନ ଟିକେ ହେବ।